ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଲୋକେ ପିଡିଏସ୍ ଚାଉଳ ପାଉଛନ୍ତି। ଲୋକଙ୍କୁ ପିଡିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଏଡ୍ ଚାଉଳ ମିଶାଇ ପିଡିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଏଡ୍ ରାଇସ୍ ଦିଆଯାଉଛି ଲୋକଙ୍କୁ। ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏପରି ବ୍ୟବସ୍ଥା ହୋଇଛି। ଏଫଏସଏସଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଏ। ଏହି ଚାଉଳରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି 12 ରହିଥାଏ, ଯାହା ଲୋକଙ୍କ ଶରୀରରେ ଥିବା ଭିଟାମିନ୍ର ଅଭାବକୁ ଦୂର କରିବ ବୋଲି କୁହାଯାଇଛି। ଏପଟେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ତାରା ବାହିନୀପତି ଏହି ପିଡିଏସ୍ ଚାଉଳରେ ଫର୍ଟିଫାଏଡ୍ ଚାଉଳ ବଣ୍ଟାଯିବାକୁ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପିଡିଏସ୍ ଚାଉଳ ବଣ୍ଟନକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ବାହା ବାହା ନେବାକୁ ପଛାଉନାହାନ୍ତି, କିନ୍ତୁ ଏହି ଚାଉଳ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଭଲ ଆଉ ଖରାପ ସେ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ଏହି ଫର୍ଟିଫାଏଡ୍ ଚାଉଳ ଖାଇବା ଦ୍ୱାରା ଥାଲାସେମିଆ, ଏନେମିଆ, ଫାଇଲେରିଆ ରୋଗୀଙ୍କ ସମସ୍ୟା ଆହୁରି ବଢ଼ିଯାଇପାରେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସୂଚନା ଅନୁସାରେ ହିତାଧିକାରୀଙ୍କୁ ଚାଉଳ ବସ୍ତାରେ ଡାକ୍ତରଙ୍କୁ ପରାମର୍ଶ କରି ଖାଇବା ପାଇଁ ସୂଚନା ଦିଆଯାଇଛି। ହେଲେ ଗରିବ ଖଟିଖିଆ ଆଦିବାସୀ ଲୋକମାନେ 5ରୁ 10 କିଲୋ ଚାଉଳ ନେଉଥିବା ବେଳେ କିଭଳି ଏ ସୂଚନା ପ୍ରତି ଅବଗତ ହେବେ, ଏହାକୁ ନେଇ ପ୍ରଶ୍ନ ଉଠିଛି।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ସଚେତନ ନ କରେଇକିରି ଆମେ ଚାଉଳ ଦେଲୁ ବୋଲି କହିକିରି ସେ ଚାଉଳ ବେମାର ଥିବା ଲୋକ ବି ଖାଉଛନ୍ତି, ଯାହାଦ୍ୱାରା କି ଦିନୁ ଦିନୁ ସିକଲେନ୍ଟା ବଢ଼ି ବଢ଼ି ଯାଉଛି। କୋରାପୁଟ ଜିଲ୍ଲାରେ ସିକଲେନ୍ଟା ବଢ଼ି ବଢ଼ି ଯାଉଛି। ଏମାନେ ଯେଉଁ ଆୱାରନେସ୍ କରିବା କଥା ଟୋଟାଲି ଆୱାରନେସ୍ କରୁନାହାନ୍ତି। ଗୋଟେ ଷ୍ଟିକର ଲାଗିବା କଥା, ସେ ଷ୍ଟିକର ବି ଲାଗୁନି। ହଁ, 5 କେଜି 10 କେଜି ଲୋକ ପାଇବା ପାଇଁ ଜାଣିପାରୁନାହାନ୍ତି। ଆମ ଗାଁ ଗହଳିର ଲୋକ, ଗରିବ ଲୋକ 5 କେଜି 10 କେଜି ପାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଏଇଟା ଭାରି ଦୁର୍ଭାଗ୍ୟ। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାର, ରାଜ୍ୟ ସରକାର ଖାଲି ଷ୍ଟିକର ମାରିଦେଲେ ହେବନି, ଲୋକଙ୍କୁ ଆୱାରନେସ୍ କରାନ୍ତୁ।